ଯେତିକି ସବୁ ଓଡ଼ିଆ ମିଡ଼ିୟମ୍ ଭାଇ ଭଉଣୀମାନେ ଅଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓରେ welcome. ତ ଦେଖ ଷ୍ଟୁଡେଣ୍ଟ, ଗୋଟେ ବହୁତ ବଡ଼ ଲେଟେଷ୍ଟ ନ୍ୟୁଜ୍ ଆସିଛି। ତୁମମାନେ ଓଟିଭିରେ ବି ଦେଖିପାରିଥିବ ଆଉ ଲେଟେଷ୍ଟ ତୁମେ ଆରାମସେ ୟୁଟ୍ୟୁବରେ ବି ବହୁତ ସାରା ଟ୍ରେଣ୍ଡିଂ ହେଲାଣି ଚ୍ୟାନେଲ୍ ନ୍ୟୁଜ୍ଟା। ତ କି କାଲି ଆମର ଆସନ୍ତାକାଲି ଗୋଟେ ଫାଇନାଲ୍ ଡିସିଜନ୍ ନିଆହେବ କି ଏଇ ବର୍ଷ ଏକ୍ଜାମ୍ କରାଇ ପାରିବେ କି ନା କରାଇ ପାରିବେ, ହେଲା। ତ ଗୋଟେ ହାଇ ଲେବୁଲ୍ର ମିଟିଂ ହେବ, ଯେଉଁଥିରେ କି ଆମର ପ୍ରତିରକ୍ଷା ମନ୍ତ୍ରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ବି ରହିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଆଉ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର ବି ରହିବେ, ବୁଝିପାରିଲ? ତ ଏମାନେ ସବୁ ସେଣ୍ଟରରେ ରହିବେ ଆଉ ତାଙ୍କ ସହିତ ସବୁ ଷ୍ଟେଟ୍ର ଯେତିକି ସବୁ ରାଜ୍ୟ ଅଛି, ତାଙ୍କର ଶିକ୍ଷା ସଚିବ ଆଉ କ'ଣ ରହିଲା ଶିକ୍ଷା ମନ୍ତ୍ରୀ ଆଉ ସବୁ ଯେତିକି ବୋର୍ଡ଼ ଅଛି, ତ ସେମାନେ ବି ସେ ମିଟିଂରେ ଯୋଗଦାନ ଦେବେ। ତ ସେମାନେ କ'ଣ ଗୋଟେ ଫାଇନାଲ୍ ଡିସିଜନ୍ ନେବେ କି ଯେଉଁ ଟାଇପ୍ର ସିଚୁଏସନ୍ ଚାଲିଛି, ତ ଏଇ ଟାଇପ୍ର ସିଚୁଏସନ୍ରେ ଏକ୍ଜାମ୍ କରିହେବ ନା କରିହେବନି, ଯଦି କରିହେବ ତାହେଲେ କେଉଁ କେଉଁ ଅଲ୍ଟରନେଟ୍ ମେଥଡ଼ରେ ହେବ। ତ ଯାହା ବି ସିଚୁଏସନ୍ ଦେଖାଯାଉଛି, ଯାହା ବି ଅବସ୍ଥାକୁ ନେଇକି ଦେଖାଯାଉଛି କି ସେମାନେ ଏକ୍ଜାମ୍କୁ କ୍ୟାନସଲ୍ କରିବେ, ଯାହାଦ୍ୱାରା କି ସେମାନେ କିଛି ଗୋଟେ ଅଲ୍ଟରନେଟିଭ୍ ମେଥଡ଼ ସର୍ଚ୍ଚ କରିବେ କି ଯାହାଦ୍ୱାରା କି +2 ପିଲାମାନଙ୍କୁ ମାର୍କିଂ ଦିଆ ହୋଇପାରିବ। ଯାହା ବି ହଉ ଷ୍ଟୁଡେଣ୍ଟ, ଆମର ଏତେ ଦିନର ଲଢ଼େଇ କାମ ଦେଲା। ତ ଆମେ ବହୁତ ପିଲାମାନେ, ଆମର ଓଡ଼ିଶାର ଯେତିକି ସବୁ ପିଲା ଅଛନ୍ତି, ସେମାନେ ବାରମ୍ବାର ଟ୍ୱିଟ୍ କରିଥିଲେ। ଆମର CBSE ପିଲା ହେଉ କି ICSE ପିଲା ହେଉ, ତ ସେମାନେ ବାରମ୍ବାର ଟ୍ୱିଟ୍ କରିଥିଲେ, ଯାହାଦ୍ୱାରା ଗୋଟେ ଫାଇନାଲ୍ ଡିସିଜନ୍ କାଲି ଆସିବ। କାହିଁକି ଆମ ପିଲାମାନେ ଗୋଟେ ଫାଇନାଲ୍ ଡିସିଜନ୍ ପାଇଁ ବହୁତ ଦିନ ହେଲା ୱେଟ୍ କରିକି ରହିଥିଲେ କି ଗୋଟେ ଫାଇନାଲ୍ ଡିସିଜନ୍ ଆସିଯାଉ, ଯାହାଦ୍ୱାରା କି ସେମାନେ ପାଠ ପଢ଼ିବେ କି ପଢ଼ିବେନି, କି ଏକ୍ଜାମ୍ ହେବ କି ହେବନି, ଯାହା ବି ହେବ ଗୋଟେ ଫାଇନାଲ୍ ଡିସିଜନ୍ ଆସିଯାଉ, ଯାହାଦ୍ୱାରା ସେମାନେ ଆଗକୁ ପ୍ରୋସିଡ଼୍ କରିପାରିବେ। ତ ସେଇଦିନ ଆସିଯାଇଛି, ବାସ୍ ଗୋଟେ ଦିନ ୱେଟ୍ କର। ତ କାଲି ଫାଇନାଲ୍ ଡିସିଜନ୍ ଆସିଯିବ। ଡିସିଜନ୍ରେ ଆମର ଯେତିକି ସବୁ ଓଡ଼ିଆ ମିଡ଼ିୟମ୍ ଭାଇ ଭଉଣୀମାନେ ଅଛନ୍ତି, CBSE ହଉ, ICSE ହଉ, ତ ସମସ୍ତେ ବହୁତ ସାରା ଉପକୃତ ହେବେ, ଯାହାଦ୍ୱାରା କି ସେମାନେ କ'ଣ ଆଉ କିଛି ଟେନସନ୍ରେ ରହିବେନି କି ଆମକୁ ଏକ୍ଜାମ୍ ଦେବାର ଅଛି କି ଏକ୍ଜାମ୍ ଦେବାର ନାହିଁ। ତ ଫାଇନାଲ୍ ଡିସିଜନ୍ କାଲି ଆସିଯିବ। ତ ସମସ୍ତେ କାଲି ପାଇଁ ୱେଟ୍ କରିକି ରଖ ପେସେନ୍ସରେ, ହେଲା। ତ ଏଇ ଭିଡ଼ିଓଟି କାହିଁ ନୋଟିଫିକେସନ୍ ଟିକେ ତୁମକୁ ଅପଡ଼େଟ୍ କରିବାର ଥିଲା, ସେଥିପାଇଁ ମୁଁ ତୁମକୁ ଭିଡ଼ିଓଟି ଅପଲୋଡ଼ କଲି। ସମସ୍ତେ ଯେମିତି ପିଲାମାନେ ଜାଣିଯାଆନ୍ତୁ ଆଉ କାଲି ଯେମିତି ଫାଇନାଲ୍, I Hope କି କାଲି ଭିତରେ ଫାଇନାଲ୍ ଡିସିଜନ୍ଟି ଆସିଯିବ, ଯାହାଦ୍ୱାରା କି ଆଉ ସମସ୍ତଙ୍କର କିଛି ବି ଆଉ ମନରେ ଉତ୍କଣ୍ଠା ରହିବନି କି ଆଗକୁ ଆମର କ'ଣ ଏକ୍ଜାମ୍ ହେବାର ଅଛି କି ଏକ୍ଜାମ୍ ହେବାର ନାହିଁ, ହେଲା। ତ thank you student, ସମସ୍ତେ କାଲି ପାଇଁ ୱେଟ୍ କରିଥାଅ। I Hope କି ନିଶ୍ଚୟ ଗୋଟେ ଭଲ ଡିସିଜନ୍ ଆସିବ। କାହିଁକି ଆମର ଯେଉଁ ଭାରତର ପ୍ରଧାନମନ୍ତ୍ରୀ, ସେ କ'ଣ କହିଛନ୍ତି, ଶିକ୍ଷାମନ୍ତ୍ରୀକୁ କହିଛନ୍ତି ଏମିତି ଗୋଟେ ଡିସିଜନ୍ ନିଆଯାଉ ଯାହାଦ୍ୱାରା କି ଷ୍ଟୁଡେଣ୍ଟମାନଙ୍କର ଜୀବନ ପ୍ରତି କିଛି ହାନି ନ ହେଉ। ତ ସେମାନେ I Hope କି ଦେଖାଯାଉ ସେମାନେ ଏକ୍ଜାମ୍ କ୍ୟାନସଲେସନ୍ ଉପରେ ହିଁ ବିଚାର କରିବେ ଆଉ ଏକ୍ଜାମ୍ କ୍ୟାନସଲେସନ୍ ହେଲା ପରେ ତାର କେମିତି ଅଲ୍ଟରନେଟିଭ୍ ପିଲାମାନଙ୍କୁ ମାର୍କ ଦିଆଯିବ। କାହିଁକି +2 ଗୋଟେ କ'ଣ ବହୁତ ବଡ଼ ଏକ୍ଜାମ୍, ଯାହାକି ଆମର ପିଲାମାନଙ୍କର ନେକ୍ସଟ ଫ୍ୟୁଚର୍ ବି ଡିପେଣ୍ଡ କରେ। ତ ସେଥିପାଇଁ ସେମାନେ ନିଶ୍ଚୟ ଗୋଟେ ଭଲ ଡିସିଜନ୍ ନେବେ, ଯାହାଦ୍ୱାରା କି ପିଲାମାନଙ୍କର ଫ୍ୟୁଚର୍ ଆଜ୍ ୱେଲ୍ ଆଜ୍ ପିଲାମାନଙ୍କର କ'ଣ ଜୀବନରେ କିଛି ବିପତ୍ତି ଆସିବ ନାହିଁ, ହେଲା। ତ thank you for watching, student. Next ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତେ ଯେଉଁ ପିଲାମାନେ ଆମର ଉତ୍କଣ୍ଠାରେ ଅଛନ୍ତି ଜାଣିବା ପାଇଁ କି କ'ଣ ହେବାର ଅଛି, କ'ଣ ହେବାର ନାହିଁ, ତ ସେମାନେ ବି ସବୁ ଜାଣିପାରିବେ, ହେଲା। ତ ଜଷ୍ଟ କାଲି ପାଇଁ ୱେଟ୍ କର। ତ ସବୁ ଜିନିଷ କାଲି, I Hope କି ସବୁ ଜିନିଷ କାଲି ସବୁ ଜିନିଷ ସୁଧୁରିଯିବ ଆଉ ସବୁ ଯେତିକି ସବୁ ମନରେ ଉତ୍କଣ୍ଠା ଅଛି, ସବୁ କାଲି କ୍ଲିୟର ହେଇଯିବ, ହେଲା। ତ thank you for watching, student.